ହୋଇଯାଉଥିବା ପାରମ୍ପରିକ ଲୋକକଳାକୁ ପୁନରୁଦ୍ଧାର କରିବା ସହ କଳାକାରମାନଙ୍କର ଜୀବିକା ଉପାର୍ଜନ ପାଇଁ ଆୟର ସ୍ରୋତ ଲକ୍ଷ୍ୟ ନେବା ସହ ସମାଜରେ ସାମାଜିକ ସଚେତନତା ସୃଷ୍ଟି କରିବା ପାଇଁ ଆଜି ବରଗଡ଼ ସହର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଜିଲ୍ଲାସ୍ତରୀୟ ଲୋକକଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ।
ରାଜ୍ୟ ସ୍ତରରେ ଲୋକକଳା ଦିବସ ପାଳନ କରାଯାଉଛି, ସେ ଦୃଷ୍ଟିରୁ ବରଗଡ଼ରେ ବି ପାଳନ କରାଯାଉଛି। ତ ବିଭିନ୍ନ ଆମ ଜିଲ୍ଲାର କଳାକାରମାନଙ୍କୁ ସମବେତ କରାଯାଇଛି ଏବଂ ଆଗାମୀ ଦିନରେ ଯେନ୍ ଆମର କଳା ଯେନ୍ ଲୁକି ଯାଉଛି, ଆମର ଅଞ୍ଚଳର କଳା, ସେଥିପାଇଁ ଯେମିତିକି ଆମେ ଫେର୍ ଘାଏ ଲୋକଲୋଚନକେ ଆନ୍ମା, ସେ ବିଷୟରେ ଆଲୋଚନା କରାଯାଇଛି। ଏବଂ ରାଜ୍ୟ ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ ବର୍ତ୍ତମାନ କଳାକାରମାନଙ୍କୁ। ସେଟା କେନ୍ତାକିରି ଆକ୍ଚୁଆଲ୍ କଳାକାରମାନେ ସେଥିରେ ସାମିଲ ହେଇପାରିବେ, ସେଥିଲାଗି ଆଜି ଆମେ ସମସ୍ତଙ୍କୁ ନିବେଦନ।
କାର୍ଯ୍ୟକ୍ରମରେ ଜିଲ୍ଲାର ଅତାବିରା, ଝାରବନ୍ଧ, ଭେଡେନ, ବରଗଡ଼, ଭଟଲି, ସୋହେଲା, ବରପାଲି ବ୍ଲକର 150 କଳାକାର ଭାଗ ନେଇଥିଲେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆଜି 14 ତାରିଖ ଜୁନ୍ ମାସକୁ ଜିଲ୍ଲା ରାଜ୍ୟସ୍ତରୀୟ ଲୋକକଳା ଉତ୍ସବରେ ପାଳନ କରାଯାଉଛି। ସେହି କ୍ରମରେ ଜିଲ୍ଲାସ୍ତରୀୟ ଲୋକକଳା ଦିବସ ମଧ୍ୟ ବରଗଡ଼ରେ ପାଳନ କରାଯାଇଥିଲା। ଯେଉଁମାନେ ବିଲୁପ୍ତ ପ୍ରାୟ ଲୋକକଳା ରହିଛି, ତାର କେମିତି ସୁରକ୍ଷା କରାଯାଇପାରିବ, ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି କଳାକାରମାନେ, ତାଙ୍କର କେମିତି ବିଭିନ୍ନ ପ୍ରକାର ଉନ୍ନତି ସହିତ ହୋଇପାରିବ, ସେଇଟା ହେଉଛି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ।
ଆମର ଯେଉଁ ପାରମ୍ପରିକ ଲୋକକଳା ସବୁ ରହିଛି, ଯାହାକି ଧୀରେ ଧୀରେ ବିଲୁପ୍ତ ହେଇଯାଉଛି, ତାକୁ ପୁନରୁଦ୍ଧାର କରିବା ଏବଂ ସେମାନଙ୍କର ଗୋଟେ ଆୟର ସ୍ରୋତ ବି କିଛି ବଢ଼ିବ, ତାଙ୍କୁ ଗୋଟେ ଜୀବିକା ଉପାର୍ଜନର ସହଯୋଗ ମିଳିବ, ସହାୟତା ମିଳିବ, ସେଥିପାଇଁ ଏହା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଲୋକକଳାକୁ ବଞ୍ଚେଇଲେ ତା ମାଧ୍ୟମରେ ବିଭିନ୍ନ ପ୍ରକାରର ସାମାଜିକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଇପାରୁଛି, ତା ସହିତ ମନୋରଞ୍ଜନ ହେଇପାରୁଛି, ଜୀବନ ସାବଲୀଳ ଏବଂ ସୁସ୍ଥ ସୁନ୍ଦର ସମାଜ ଗଠନରେ ଏହାର ସହାୟତା ରହିଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ।